ପାର୍କ ଭିତରେ କିଛି ପାଣି ସିଷ୍ଟମ ନାହିଁ ପାର୍କ ଭିତରେ।
ପାର୍କ ଭିତରେ ମୁଁ କାଇଁ ଯାଇନି କେବେ। ତମ ଗାଁ ଯାଇନ? ହାଡ ଆସିନି ଆଉ।
କାକୁଡ଼ିଟା ମନୁ ପୁରା ଚିକଣରେ କାଟିଛି ଆଉ। ଏଇଟା ଏତେବେଳୁ କ'ଣ କାକୁଡ଼ିଟା କାଟିଲୁ ଯେ? କାକୁଡ଼ି ତ
କିଏ କମ କାଟା ଯାଇଥିଲା।
ଯେହେତୁ କ'ଣ ପାଇଁ କାଟୁଛୁ ନା କାକୁଡ଼ି କ'ଣ ଯେ ଏତେବେଳୁ କ'ଣ ପାଇଁ ଏଇନେ ଦରକାର?
ସାଧା ବୋଲେ।
ଅଳ୍ପ ଟିକେ କାଟିଥା ଜଣଙ୍କ ପାଇଁ।
ହଁ, ଜଣଙ୍କ ପାଇଁ।
ତାତି ଯାଉଛି। ପୁରା ଛୋଟିଆଟା ହେଇଯାଉନି।
ନଥାଏ, ସବୁଦିନ ଅଛି, ସବୁ ଜିନିଷ ଅଛି, କିଛି ଅସୁବିଧା ନାହିଁ।
ନରା ବାଡ଼ି ଅଛି, ଖୋଳା ଅଛି, ହଳ ଗାଡ଼ି ଅଛି।
ହଁ, ଏଇଟା ମଟନ ପାଇଁ ପିଆଜଟା।
ହଁ, ତେଲରେ ପିଆଜଟା ପଡ଼େଇ।
ଆଜ୍ଞା।
କୋଉଠି ଦେବା ଖତ?
ଦେଖ ଆମ ପିଲାର ବୁଦ୍ଧିକୁ ଦେଖ, ଦେଖ ଆମ ପିଲାର ବୁଦ୍ଧିକୁ ଦେଖ, ଗୋବର ଆଣିକି ଲଗେଇଦେଲା, ଆଉ ଜାଳ ବାହାରିବାର ନାହିଁ। ହାତ ତାତିବ, ହାତ ବି ତାତିବାର ନାହିଁ।
ଆମ ହାତ ବି ତାତିବାର ନାହିଁ। କଡ଼େଇ ସୁରକ୍ଷିତ, ପିଆଜ ସୁରକ୍ଷିତ, ହାତ ବି ସୁରକ୍ଷିତ।
ଆଜ୍ଞା।
ପକୋଡ଼ା ଆମର ନାଲିଆ ହେଇଛି।
ପକୋଡ଼ା ପାଇଁ ବର୍ତ୍ତମାନ ପ୍ରସ୍ତୁତି ହେଇସାରିଛି।
ଗୋଟେ ଫାଷ୍ଟ ବାହାରି ପଡ଼ିଛି,
କିନ୍ତୁ ଚୁଲି ଜଳିଲାନି ବୋଲି ସେ ନରମି ଯାଇଛି। ତାକୁ ଆଉ ଟିକେ ଜାଳ ଦେଉଛନ୍ତି ଆମ ଭାଇ ଜଣେ। ଆଉ ଟିକେ ଭଲ ଭାବରେ ଭାଇ ଟିକେ ଲଗେଇଦେଲେ। କ'ଣ କି ଭାଇ ବ୍ୟସ୍ତ?
ବିଭୂତି ଭାଇ ଖୁଣ୍ଟି ପରିଷ୍କାର ସାହାଯ୍ୟ କରୁଛନ୍ତି।
ଗାମୁଛା ଦେଲେ।
କଣ ଗାଧେଇନୁ?
ଲଙ୍କାଟା ପକେଇ ଦେ।
ହଁ ଚେଣ୍ଟୁଦା, ମଟନ ପାଇଁ ପିଆଜ ରେଡ଼ି।
ଏଇଠି ଲଙ୍କାଟା ପଡ଼ିବ ବର୍ତ୍ତମାନ।
ଶୁଖିଲା ଲଙ୍କାଗୁଣ୍ଡଟା ପକେଇ ଦିଅ।
ଦିଟା।
ମୁଁ ନାଇଁ ଶ୍ୱଶୁର ଟିକେ ଯିବ।
ଲୁଣ ପଡ଼ିଛି ଏଥିରେ। ସେ ଦେଇଛି ସବୁ ତାଙ୍କର ଗୋଳେଇଛି, ମତେ ହେଲେ ଜଣା ନାହିଁ।
ଏ କେଇଟା ଧର। ଜାଳରା।
ଜଳୁଛି ତ ବହୁତ କରିବ ରାସ୍ତା ଲାଗିନି, ଠିକ ଅଛି ହେଲାନି।
ବିଷୟ ହଉଛି ମନେ ମନେ ଗ୍ୟାସ୍ ଚୁଲା ଆଉ ମୁଁ ମୁଢି ଦେବି ତ ରହିଯିବ।
ଲାଗିବ କୋଡ଼ା।
ହାଲକା ହାଲକା ଦେଇଦେବ। ବୁଲ ଅଛି କି? ରେଡି କର ଆଉ।
ମସଲା ଡ୍ରାଇ ସବୁ ନା।
ଆଉ ଗୋଟେ ପାଣି ଆଣ, ସିଝି ଯାଉ। ପାଣି ଟିକେ ଆଣ। ଦିଅ ହରା ଦିଅ ମ ବୋତଲ ପୁରେଇବା, ସିଝୁ ଗୁଡ଼ା ପୁରା ସିଝେଇବା ପୁରା ତାକୁ ପୁରା ଘୋଳ କରିବା। ହଁ,
ଏଟା ପୁରେଇ ଦଉଛି ପାଣି ବୋତଲ।
ଗୋଟେ କାମ କର, ବୋତଲ କାଟି ଦିଅ, ମଗ ବନେଇ ଦିଅ, ସବୁଠୁ ଭଲ।
ସିଧା ତୁ ପଞ୍ଚାୟତ ଛୁଆ ସିଧା ଆଉ।
ତାର
ଏଇଟା ଭିଡ଼ିଓ ହେଇଗଲା।
ହଳଦୀଟା ହେଲେ କିଛି ନାହିଁ।
ଲାଗିଲାନି
କୋଉଠି ହେଲା?
ହଳଦୀ ଜକ ଜକ କରୁଛି।
ସୋଡ଼ା ନା ଥଣ୍ଡା?
ଥଣ୍ଡା, ଆଉ କିଛି ନାହିଁ।
ଆଉ କାରରେ ସୋଡ଼ା, କାରରେ ଥଣ୍ଡା କୁହ।
ସୋଡ଼ା, ସୋଡ଼ା।
ସୋଡ଼ା ତ। ଓ ଆସ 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 ଜଲ୍ଦି।
10 ଟଙ୍କିଆ ପଠା ଦେବି।
ସେତେବେଳେ ହେ ବନ୍ଧ ଭିତରେ ଏଟା ପକେଇଥିଲା, ଆହୁରି ହେ ହୋଟେଲକୁ ଯାଇଛି। କେରା ଆଣିବ ଜିତୁ ପାଇଁ।
ବର୍ତ୍ତମାନ ମଟନ୍ ପୁରା ରେଡ଼ି, 70%। ଜାଳ ବି ଅଛି ହେବି।
ବର୍ତ୍ତମାନ ତେଲ ଗରମ ହେବାର ପାମ୍ପଡ଼ଟି ଆମେ ତେଲରେ ପକେଇଲୁ।
ଏ ବଣଭୋଜିର ଆମର ଚାଲିଛି ଏଠେ ଖମ୍ବେଶ୍ଵରୀ ଠାକୁରାଣୀଙ୍କଠେ।
ତେଲରେ ପାମ୍ପଡ଼ଟାକୁ ଦୁଇଥର ପଲଟେଇ ଦେଲୁ।
ସେକା ପାମ୍ପଡ଼, ହଁ।
ଛଣା ପାମ୍ପଡ଼ ଏପଟେ ଅଛି। ଆଉ ଦୁଇ ତିନି ଥର ପଲଟିଲା ପରେ ଏହାକୁ ଛାଣିଦେଲୁ। ସେଇଟା ହେଇଗଲା ଆମର ଛଣା ପାମ୍ପଡ଼।
ଦଉଛନ୍ତି ଅଚ୍ୟୁତା ସାହୁ।
ମୁଁ ଟିକେ ମଟନଟାକୁ ଟିକେ ଦେଖିଦିଏ ସିଝିଲା କି ନାହିଁ।
ଓକେ।
ବର୍ତ୍ତମାନ ସିରେ ଆଇଲା ଦେଖ ରେ, ମୁଁ କା କହୁଛି।
କିଛି ଛାଣିବା ପାଇଁ ସୁବିଧା ନାହିଁ, ଆମେ ବାଉଁଶ କାଠିରେ ପାପଡ଼ ସେକିବୁ। ବର୍ତ୍ତମାନ ଚାଲିଲା ଇଏ ଚୁଲି ଭିତରକୁ।
ହାତ ପୋଡ଼ି ଯାଉ ପଛେ ଆମେ ପାପଡ଼ାକୁ ନିହାତି ପୋଡ଼ିବୁ।
ଆମେ ଛାଣିବୁନି, ଜମା ଦେଖୁଛୁ।
ଆରେ ଦେଖ, କ୍ୟାମେରା ଅନ୍ ଅଛି, ଅଫ୍ ଅଛି ଫେରେ।
ଚାଲିଛି ଭାଇ, ତମର ବି ଆଣିବି ବୋଲେ କୁହ ବିଶୁ ଭାଇ।
ମନୋଜ ଭାଇ, ଏ ଦେଖନ୍ତୁ, ବର୍ତ୍ତମାନ ପାପଡ଼ ସେକି ହେଇଗଲା ବାଉଁଶ କାଠିରେ।
ହଁ, ଆମର ବର୍ତ୍ତମାନ ଶ୍ରୀକାନ୍ତ ଭାଇ ଏଠାରେ ପହଞ୍ଚିଲେଣି, ସେ ମିଛ ଆମକୁ କହୁଛନ୍ତି।
ଅଛୁ। ଅଣ୍ଟା ବେଣ୍ଡ ଅଛି।
ବର୍ତ୍ତମାନ ଧନିଆ ପତ୍ର ଦିଆଗଲା ବହଳିଆ କିନା ଟିକେ।
କିଛି ଦେଖାଯାଉନି,
ବାଷ୍ପ ବହୁତ ତ ଦେଖାଯାଉନି, ଆମେ କ'ଣ କରିବୁ?
ଟିକେ ଲାଇଟ୍ ଆଡ଼ଜଷ୍ଟ କରିଦେବା, ଦେଖାଯିବ। ଓ ଓକେ।
ମଟନ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଭାତ ପାଇଁ ପାଣି ବସିଛି।
ବର୍ତ୍ତମାନ ଏଟା ଭାତ ରୋଷେଇ ହେବ। କିଛି ତ ଆଉ ବାସନ ନାହିଁ, ତେଣୁ ଗୋଟେ ଷ୍ଟିଲ୍ ନା, ସରି, ଭୁଲ କହିଦେଲି।
ରସ ଫେଲାଟେ ବସେଇଛୁ। ଫେଲାଟେ ପାଣି ଦେଇ ବର୍ତ୍ତମାନ ପାଣି ଫୁଟିବା ପରେ ଆଉ 5 ମିନିଟ୍ ପରେ ଚାଉଳ ଲଗାଯିବ।
ଏଇଥିରେ ଭାତ ରୋଷେଇ। ଆଣ ଚାଉଳ ଦେଖା ଆମକୁ।
ଖମ୍ବେଶ୍ୱର କି ମାନ ଚାଉଳ କେଜାଣି।
ଓ ନା ନା, କଣ୍ଟିଲ ଚାଉଳ ଆଣିତି।
ବର୍ତ୍ତମାନ ଆମେ ଆଣିଛୁ ବଡ଼କା ଛକରୁ ଗୋଟେ ଲମ୍ବା ଲମ୍ବା, ଏଟା କ'ଣ ଚାଉଳ ନାଁଟା? ଏଟା ହେଉଛି ଗୋଟେ ଉଷୁନା ଚାଉଳ। ଏଟା ଚାଉଳ କେଜାଣି କହିହେବନି।
ଚାଉଳଟା ବହୁତ ଫିନିସିଂ ଅଛି।
ଦେଖନ୍ତୁ ଟିକେ ଚାଉଳଟା। ବର୍ତ୍ତମାନ ପାଣି ଗରମ ହେବା ପରେ ଆମେ ଆଉ 5 ମିନିଟ୍ ପରେ ବସେଇବୁ।
ଗାଡ଼ି ଯିବନି।
କୋଉଠି ମୁଇଁ ସେଲ୍ଫି ଉଠେଇବି।
ନାଇଁ, ଗାଡ଼ି ନବନି।
କୋଉଠିରେ କିଆଁ ଉଠେଇ ହେବନି?
ଗାଡି କରିଦେବୁ।
ଆମେ ଗୋଟେ ଦେଲେ ଆଉ କୋଉଠି ଇଆଡ଼େ କେମିତି ଧରିବି କି? ମୁଇଁ ଧରି ଜାଣିଛି ସୁବିଧା।
ହେଲା ସେଲଫି।
କ୍ୟାମେରା ହେଲା ନାଇଁ, ଏଠାରେ ଆଉଛି କ୍ୟାମେରା କି?
ଜୁର ପାର ହୋଇ ଗୋଟେ ଛୋଟ ନାଳ ପଡ଼ିଲା। ନାଳ ପାର ହୋଇ ବର୍ତ୍ତମାନ ଆମେ ଖମ୍ବେଶ୍ୱର ଗତି କରୁଛୁ।
ଆଜ୍ଞା।
କମ୍ପାସ ନୁହେଁ।
ହଁ।
ଏ ଭାଇ ଜଣକ ଆମର କୁଆଡ଼େ ଗୋଟେ ପଠେଇଛନ୍ତି, କଥାବାର୍ତ୍ତା ଚାଲିଛି ଟିକେ। ଆମର ମାନସିକ ଆସନ୍ତୁ, ଆସନ୍ତୁ।
ଆମ ଗୁଆ ଘିଅ, ଗୁଆ ଘିଅ ସେ ପଳେଇଛି ହେଲା।
ବାହାରି ବର୍ତ୍ତମାନ ଆମେ ଖମ୍ବେଶ୍ୱରୀ ଠାକୁର ପାଖକୁ ଚାଲିଲୁ।
This
ଆମେ ଖମ୍ବେଶ୍ୱରୀ ଯାଉଛୁ।
ଖମ୍ବେଶ୍ୱରୀ ପାଖକୁ ପହଞ୍ଚିବା ପାଇଁ 5 ମିନିଟ୍ ଲାଗିବ।
love you.
ଜୟ ମା ଖମ୍ବେଶ୍ୱରୀ।
ଆଚ୍ଛା, କାଳେ ଏମିତି କଲେ ହବନି କି? ରହ, ମୁଁ କହୁଛି, ଜାଣିପାରୁନୁ।
ସବୁ ଯାଇଛି।
ହେଲା।
ଜାଣିଛି ତାକୁ ମିଳିବନି, ପୁଡ଼ିଆ ପଶୁଆ କିଛି ମିଳିବନି।
ଖମ୍ବେଶ୍ୱରୀ।
ଆମ ସହିତ ତୋ ସହିତ ସାଙ୍ଗ ହଉଥିଲେ ଆମ ସହିତ।
ସବୁ ଯାଉ ସବୁ ଯାଉ, ଗୋଟେ ଫଟୋ ଆଣିବ।
ତମ ନହେଲେ ମୋ ନାଁ ପକେଇଦବ, ତମ ନାଁ କି ଦବୁ ତମେ ତ ଦବ, ନହେଲେ ଗୋଟେ ଫଟୋ ଆଉ
ଏଠି ଚପଲ କାଢ଼ିକିନା ଯିବୁ ଆମେ ସମସ୍ତେ, ଗୋଟେ ଫଟୋ ଉଠେଇବ।
ତମ ଦଦା ଉଠେଇବ, ମୁଁ ଏଇଟା ଠିଆ ହେଇଛି। ଜୟ ମା ଖମ୍ବେଶ୍ୱରୀ। ମଦ ପିଇଛି, ରାଗିବନି।
ବର୍ତ୍ତମାନ ଠାକୁର କଲି।
କ୍ଲିକଟା କେମିତି ମାରିବି?
ହଁ।
ଏଟା ଦଉନୁ କିଆଁ?
ଗାଁରେ କେତେ ବୁଲିଆ ଯୁଆଡେ ହେଲେ।
ମୁଁ କୋ ପଚାରୁଛି।
ସେ ଯାଇଛି ଖାଲି ଫଟୋ
ହେ ଯେ ଫଟୋ
ବିଶୁ ଆଇବନି।
ସାପ ଲାଗିବ ହେଲା।
ବିଷୟ।
ମନ୍ଦିର ଯିବିନି।
ତା ବାପା ନଷ୍ଟ।
ଆସିବନି?
ନା।
ହଉ।
ଅଛୁ।
ହଁ।
I am Biswajit Nayak. This is Saheb Sahu. ଆମେ ଆସିଛୁ ବର୍ତ୍ତମାନ ଖମ୍ବେଶ୍ୱରୀ ପ୍ରଭୁଙ୍କ ଦର୍ଶନ କରି ଭୋଜି କରି ଆସିଲୁ। ଏଟା ତୃତୀୟ ସ୍ଥାନରେ ଆମେ ବୁଲିବା ପାଇଁ ବହୁତ ଇଚ୍ଛୁକ ଅଛୁ, କିନ୍ତୁ ପଥର ଖୁମ୍ବ ଅଛି, ବହୁତ ବାଟ ଥିବାରୁ ବୁଲି ପାରୁନୁ। ତ ଆମେ ଅଧା ବାଟ ଆମେ ରିଟର୍ନ କଲୁ। ବହୁତ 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 ବଢ଼ିଆ ଜାଗା ଅଛି। ଆପଣ ଏଇଠି ଆସନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗିବ। ଉପରକୁ ବି ତଥାପି ଚଢ଼ିବା ପାଇଁ ଚେଷ୍ଟା କରୁଛୁ। ଏଠୁ ଆହୁରି 10 କିଲୋମିଟର ଭଳିଆ ହେବ, ସେତେ ବାଟ ତ ଯାଇପାରିବୁନି। ବାବା ମୋର ଥକିଗଲେ, ଆଉ ଯିବା କଣ୍ଡିସନରେ ନାହୁଁ। ତଥାପି ଚେଷ୍ଟା ଚଲେଇବୁ। ଆମର ଆହୁରି ବହୁତ ଷ୍ଟାଫ୍ ଅଛନ୍ତି ଆସିବାକୁ। କ'ଣ କରିବୁ, କ୍ୟାମେରାମ୍ୟାନ୍ ବାଧ୍ୟ କରୁଛନ୍ତି, ତଥାପି ବାଧ୍ୟ ଯିବା ପାଇଁ। ଉଠ ବାବୁ। ଆଗକୁ ବାହାରିଲୁ, ଚେଷ୍ଟା ବି ଜାରି ରଖିଛୁ ଯିବା ପାଇଁ, କିନ୍ତୁ ବହୁତ ବାଟ ହେଇଗଲାଣି। ତଥାପି ଚାଲିଲୁ, ଦେଖାଯାଉ ଆଗକୁ କ'ଣ ହେଉଛି।
ଭଗବାନ କାଟିଲା ନା ତାରେ ଆଉ ଚାଲ ନାଇଁ ପାରିବ।
Rise up from the ashes, wings on my back, stay lit like a matchstick. We ain't coming back, I swear. Just let go and see what happens. Gotta let go to see the magic happen. They got us a quick change, so we like 'em in phase. I just bought a new watch, time to make my wrist ring. The zero gravity keeps elevating me. The zero gravity. They got us a quick change, so we like 'em in phase. I just bought a new watch, time to make my wrist ring. The zero gravity keeps elevating me. Born in the darkness, fight for the light. If this ever die, I'ma fight for my life. Keep fighting on, I keep fighting on. We keep moving up, you can't hold us up. So I am up above the clouds, so I can't see the ground. So I ain't coming down. So no, I ain't ever coming down. Rise up from the ashes, wings on my back, stay lit like a matchstick. We ain't coming back, I swear. Just let go and see what happens. Gotta let go to see the magic happen. They got us a quick change, so we like 'em in phase. I just bought a new watch, time to make my wrist ring. The zero gravity keeps elevating me. The zero gravity. They got us a quick change, so we like 'em in phase. I just bought a new watch, time to make my wrist ring. The zero gravity keeps elevating me. So I
ଦେଶୀ ହେଲେ ମୁଁ ତମ ଭଡ଼କା ବଉଳ ଲୋ। ଗୁଆ ଘିଅ, ଗୁଆ ଘିଅ। ବୁଲୁ ଭାଇ, ଏଇଟା ଗୋଟେ ଉଠା, ଇଆଡୁ ସବୁ ଫଟୋ। ପାହାଡ଼ ପାହାଡ଼ ସବୁ ଆଇବ। ଡାର୍ଲିଂ ଗୋଟେ, ଡାର୍ଲିଂ, ସୁଇଟହାର୍ଟ, ଏ ସୁଇଟହାର୍ଟ, ଏ ଶୁଣୁ। ଏ ଡାର୍ଲିଂ, ଆ।
ରୋଷେଇ ସରିକି ଖାଇବା ପୁରା ରେଡ଼ି। ଇଏ ହେଇଛି ମଟନ୍, ଆଉ ଆମର ସାଲାଡ଼ ହେଇଛି, ଭାତ ବି ହେଇଛି। ଭାତ ଲଙ୍କା ଭାତ ହେଇଛି, ଖାଲି ଭାତ ନାହିଁ, ଲଙ୍କା ଭାତ ନୂଆ ଷ୍ଟାଇଲ୍। ମୁଁ ଖାଇଦେଉଛି ଟିକେ, ଭାଇମାନେ ଟିକେ ପରେ ଖାଇଲେ ସୁଟିଂ କରି ମୁଁ ନିଜେ କ୍ୟାମେରାମ୍ୟାନ୍ ହେଇଯିବି, ସେଥିପାଇଁ ଆଗୁଆ ଟିକେ ଖାଇଦେଲି ଆଉ। କିଛି ଖରାପ ଭାବିବନି, ବାଏ।
ଓକେ। ଓକେ।
ସାହୁ ବାବୁ, ଖାଇବାଟା କେମିତି ହେଇଛି?
ମସ୍ତ। ମାଂସ ସିଝିନି।
ଏଟା କ'ଣ, କୋଉ ମାଂସ ଆଣିଥିଲ କି?
ମାଂସ।
ବୁଢ଼ୀ ଛେଳି।
ମାଂସରେ ଭୁଲ ଗୋଲମରିଚ ପକେଇଦେଲା, ସେଇଥିପାଇଁ ସିଝିଲାନି।
କ'ଣ ପକେଇଥିଲେ ସିଝିଥାନ୍ତା?
ଅମୃତଭଣ୍ଡା।
ସଫଳ।
ହଉ।
ଖାଲି ଝୋଳ ଦେ।
ଏଇଟା ଭାତ କଣ ସେ ଖାଇବନି?
ଭାତ ସେ ଖାଇବନି, କହିଲା ଯେ ଖାଲି ମଟନ।
ମୁଣ୍ଡ ଖରାପ ହେଇଗଲା।
ତା କିଏ ଯାଉଛି ଖାଇବୁ?
ଲୁଣ ଦିଅ।
ରେ ଭାତ ଏଇଠି ଖାଉଛି।
ସେ ଖାଇବନି।
ସାଲାଡ ଏଡ ଅଛି, ଖାଅ ତମେ।
ସାଲାଡ଼ ସେ ଉଠିକି ନାଇବେ ନେବେ।
କେ ନାହିଁ ଯେ ତୁଡ଼େ ଦେଇଛି ଯେ ହେଟା ସେ ଖାଇଲେ ଖାଇବ, ନହେଲେ ନାହିଁ।
ଧର। ମୋର ବଡ଼ ହେଲେ ଭାଇ, ଛୋଟ ହେଲେ ବି ଭାଇ। ଦେ ଦେ।
ଲୁଣ ଦିଅ। ଏ ବଡ଼ ବ୍ୟାଗ ରଖିଥିବୁ ବାଟ ପରିବା।